ଶ୍ରୋତାବନ୍ଧୁ ନମସ୍କାର। ଆଜି ଶୁଣନ୍ତୁ କ୍ଷୁଦ୍ର ଗଳ୍ପ ଶୈଶବ, ରଚନା ଓ ଉପସ୍ଥାପନା-ହିମାଂଶୁ ଶେଖର ମହାନ୍ତ। ପଣତକାନିରେ ଲୁହ ପୋଛୁ ପୋଛୁ ସ୍ତ୍ରୀ କହିଲା, ଆଉ 2 ଦିନ ଅଟକି ଗଲେ ହୁଅନ୍ତା ନାହିଁ? କାଲି ସକାଳୁ ସକାଳୁ ତମେ ନଥିଲେ ପୁଅଟା ମୋର କାନ୍ଦିବ। ମୋତେ ହେଲେ କୋଉ ଭଲ ଲାଗିବ ଯେ? ତମେ ନଥିଲେ ଏ ଘରଟା ଗୋଟେ କାରାଗାର ଭଳି ମନେ ହୁଏ। ମୁଁ କିଛି ସମୟରେ ନୀରବତା ପରେ ସାମାନ୍ୟ ବିରକ୍ତିପୂର୍ଣ୍ଣ କଣ୍ଠରେ କହିଲି, ପୁଅ କାନ୍ଦିବ ବୋଲି ତମେ କାମକୁ ଯିବ ନାହିଁ ନା ମୁଁ ଯିବି ନାହିଁ? ଏବେ ସିନା ସେ ଛୋଟ ଅଛି ବୋଲି କାନ୍ଦୁଛି, ବଡ଼ ହେଲେ ଠିକ୍ ବୁଝିପାରିବ ଯେ ଆମର ଯେତେ ଯାହା ଶ୍ରମ ସବୁ ତାରି ପାଇଁ। ଏଥର ନିରୁତ୍ତର ରହିଲେ ସ୍ତ୍ରୀ ଆଉ ନାଇଟ୍ ଡ୍ୟୁଟି କରିବାକୁ ବାହାରିଗଲେ। ସକାଳୁ ସକାଳୁ ସ୍ତ୍ରୀ ଫେରିବା ପୂର୍ବରୁ ମୋତେ ଚାଲି ଆସିବାକୁ ହେଲା। ପୁଅ ଉଠି ନଥିଲା। ଉଠିଥିଲେ ମୋତେ କୋଉ ଛାଡ଼ିଥାନ୍ତା? ପୂର୍ବ ରାତିରେ ସ୍ତ୍ରୀର ଆଖି ଲୁହକୁ ସିନା ଟାଳି ଦେଇ ପାରିଥିଲି, ପୁଅର ଆଖି ଲୁହକୁ ସହିବା ଏଡ଼େ ସହଜ କଥା ନୁହେଁ। ମୁଁ ସନ୍ତର୍ପଣରେ ପୁଅର ଗାଲରେ ଗୋଟେ ଉଷୁମ ଚୁମା ଆଙ୍କି ଦେଇ ଚାଲି ଆସିଲି ମୋ ରାସ୍ତାରେ। ସକାଳ 6:20ରେ ମୋର ଟ୍ରେନ୍ ଛାଡ଼ିଲା। ଟ୍ରେନ୍ରେ ବସି ବସି ପୁଅ କଥା ଭାବୁଥିଲି। ପୁଅ ନିଦରୁ ଉଠି ଘର କମ୍ପଉଥିବ। ବାପା ଆସନ୍ତୁ ନହେଲେ ଦାନ୍ତ ଘଷିବେନି କି ଜଳଖିଆ ଖାଇବେନି ବୋଲି ଜିଦ୍ କରୁଥିବ। ତା ମା ତାକୁ ମନେଇବାକୁ କେତେ ରକମର ପ୍ରଲୋଭନ ଦେଉଥିବ। ଆର ସପ୍ତାହକୁ ନୂଆ କ୍ରିକେଟ ବ୍ୟାଟ୍ ଆଣିଦେବାର ପ୍ରତିଶ୍ରୁତି ଦେଉଥିବ। ତା ସତ୍ତ୍ୱେ ବି ଯଦି ପୁଅ ନ ମାନିଲା, ତେବେ ଉତ୍ତମ ମଧ୍ୟମ ପଡ଼ିଯାଉଥିବ ତା ପିଠିରେ। ତାପରେ ପୁଅ ମାଡ଼ ଭୟରେ ତା ମାଆର ବୋଲ ମାନିବ, ଜଳଖିଆ ଖାଇବ ଆଉ ଧୀରେ ଧୀରେ ମନକୁ ବୁଝେଇ ନେବ। ବାପା ଆର ସପ୍ତାହରେ ଆସିଲେ ଆଉ ଛାଡ଼ିବନି ବୋଲି ପ୍ଲାନ୍ ତିଆରି କରିବ। ଏମିତି ସବୁଥର ସେ ପ୍ଲାନ୍ କରେ ଆଉ ମୁଁ ତାକୁ ଫାଙ୍କି ଦେଇ ଚାଲି ଆସେ। ମୁଁ ତାର ଏଇ ବାଳସୁଲଭ ଆଚରଣକୁ ମନେ ପକେଇ ସାମାନ୍ୟ ହସି ପକେଇଲି ସିନା, ଛାତି ତଳର କେଉଁ ଏକ କାରୁଣ୍ୟ ଲୁହ ଟୋପେ ହେଇ ଝରି ପଡ଼ିଲା ମୋ ଆଖିରୁ। ପୁଅର ଏଇ ପିଲାଦିନ କଥା ଭାବିବା ବେଳେ ମୋତେ ମୋ ପିଲାଦିନ କଥା ମନେ ପଡ଼ିଗଲା। ସେତେବେଳେ ମୋ ପରିସ୍ଥିତି ବି ଥିଲା ଠିକ୍ ଏମିତି। ବାପା ଶନିବାର ଦିନ ଘରକୁ ଆସିବା ବେଳେ ମୋ ମନ ଇନ୍ଦ୍ରଭୁବନରେ ପହଞ୍ଚି ଯାଉଥିଲା। ଶୁକ୍ରବାର ରାତିରୁ ମୋତେ ଭଲ କରି ନିଦ ହୁଏ ନାହିଁ। ଶନିବାର ବାପା ଆସିଲେ କେତେ କ'ଣ ମଜା ହେବ। ନାନା ରକମର ମିଠେଇ ବିସ୍କୁଟ ଘରକୁ ଆସିବ। ବାପାଙ୍କ ହାତ ଧରି ବିଲ ବାଡ଼ିଆଡ଼ୁ ବୁଲି ଆସିବାର କେଡ଼େ ମଜା। ପୁଣି ରାତିରେ ବାପା କେତେ ରାଜାରାଣୀ କଥା, କେତେ ପରୀ କାହାଣୀ ଶୁଣାନ୍ତି। ବାପାଙ୍କ ଛାତିରେ ମୁହଁ ଗୁଞ୍ଜି ଶୋଇବାରେ ବି ସୁଖ ଅଧିକ। ଶନିବାର ଆଉ ରବିବାର ରାତିଠାରୁ ଅଧିକ ସୁଖକର ରାତି ସେତେବେଳେ ମୋ ଲାଗି ଆଉ କିଛି ନଥିଲା। ହେଲେ ସୋମବାର ସକାଳଠୁ ମୋତେ ଠିକ୍ ଏମିତି ଦୁଃଖଦ ମୁହୂର୍ତ୍ତକୁ ସାମ୍ନା କରିବାକୁ ହେଉଥିଲା। ମୁଁ ଜିଦ୍ଦି କରୁଥିଲି, ବାପାଙ୍କ ଗୋଡ଼ ଧରି ଓହଳି ପଡ଼ୁଥିଲି, ହେଲେ ଅଟକୁ ନଥିଲା ବାପାଙ୍କ ପାଦ। ମୁଁ କାନ୍ଦୁଥିଲି ଆଉ ଭାବୁଥିଲି, ବାପା କେଡ଼େ ନିଷ୍ଠୁର। ଏବେ ମୋ ପୁଅ ବି ଠିକ୍ ସେଇଆ ଭାବୁଥିବ। ପୁଅ କ୍ରିକେଟ ଖେଳିଲା ବେଳେ ମୋତେ ମିସ୍ କରୁଥିବ, କାରଣ ବାପାଙ୍କ ସାଙ୍ଗେ କ୍ରିକେଟ ଖେଳିବାର ମଜା ନିଆରା। ସବୁ ବାପାମାନଙ୍କ ବଲ୍ରେ ପୁଅମାନେ ଛକା ମାରିପାରନ୍ତି। କେବଳ ବାପ ପୁଅ ଖେଳରେ ହିଁ ବାପ ହାରିବାକୁ ଭଲ ପାଏ ଓ ପୁଅ ପାଇଁ ଜିତିବାର ଅଜସ୍ର ସୁଯୋଗ ସୃଷ୍ଟି ହୁଏ। ମୁଁ ସାନ ଥିଲାବେଳେ ଗାଁ ଗଣ୍ଡାରେ କ୍ରିକେଟ ଏତେ ଲୋକପ୍ରିୟ ନଥିଲା। ମୋ ବାପା କ୍ରିକେଟ ବ୍ୟାଟ୍ ଧରି ଶିଖିନଥିଲେ। ମୁଁ ବାପାଙ୍କ ସାଙ୍ଗେ ଫୁଟବଲ ଆଉ ଭଲିବଲ ଖେଳୁଥିଲି। ବର୍ଷାଦିନେ ଲୁଡ଼ୁ ଆଉ ତାସ ଖେଳୁଥିଲି। ସବୁଥର ବାପା ହିଁ ହାରୁଥିଲେ। ମୁଁ ଗୋଲ ପରେ ଗୋଲ ଦେଇ ଚାଲିଥିଲି। ଲୁଡ଼ୁ ଖେଳରେ ସାପ ବାପାଙ୍କୁ ଖାଉଥିଲା, ମୁଁ ସିଡ଼ି ଚଢ଼ୁଥିଲି। ମୁଁ ବିଜୟର ଆନନ୍ଦରେ କୁରୁଳି ଉଠୁଥିଲି, ବାପା ପରାଜୟର ଆନନ୍ଦରେ ଉନ୍ମାଦିତ ହେଉଥିଲେ। ଲୋକମାନେ କହୁଛନ୍ତି ଯୁଗ ବହୁତ ଆଗେଇ ଗଲାଣି। ମୋତେ ବି ଲାଗୁଛି ଯୁଗ ବହୁତ ଆଗେଇଲାଣି।
ଏବେ ଘରେ ଘରେ ଟିଭି, କମ୍ପ୍ୟୁଟର, ଗାଡ଼ି, ଇଣ୍ଟରନେଟ୍, ଫୋନ୍। ମୋ ପୁଅ ଏତେ ସାନ ବୟସରୁ କମ୍ପ୍ୟୁଟର ଆଉ ମୋବାଇଲ ଫୋନ୍ର ବ୍ୟବହାର ଶିଖିଛି। ଆମ ସମୟରେ ଏସବୁ ନଥିଲା। ଅଥଚ କାହିଁକି କେଜାଣି ମୋତେ ଲାଗେ ଯେ ମୋ ପୁଅର ପିଲାଦିନଠାରୁ ମୋ ପିଲାଦିନ ଅଧିକ ଆକର୍ଷଣୀୟ ଥିଲା। ମୋ ପୁଅ ସିନା ଦୁଇ ଚକିଆ, ଚାରିଚକିଆ, ମାଟି ତଳ ଟ୍ରେନ୍, ଉଡ଼ାଜାହାଜ ଆଉ ପାଣି ଜାହାଜରେ ବୁଲୁଛି, କିନ୍ତୁ ସେ ଶଗଡ଼ ଗାଡ଼ି ଦେଖିନି କି ତା ଉପରେ ବସିନି। ବିଲ କାଦୁଅରୁ ମାଛ ଧରିନି, ପହଁରା ଶିଖିନି, ଡାଳି ମାଙ୍କୁଡ଼ି ଖେଳିନି, ହିଡ଼ ମୁଣ୍ଡରେ ବସି ବାପା ମାଆଙ୍କ ସାଙ୍ଗରେ କେବେ ବି ପଖାଳ ଖାଇନି। ଏଭଳି ଜୀବନ ମୁଁ ଜିଇଁଛି। ଭାରି ଆକର୍ଷଣୀୟ ଥିଲା ସେ ପିଲାଦିନ। କୁଟାରେ ତିଆରି ଗୁମ୍ଫା ଭିତରେ ବସି ଆମେ ତାସ ଖେଳୁଥିଲୁ। ମା ମୋର କାନ ଧରି ଟାଣି ଟାଣି ସେଠୁ ବାହାର କରୁଥିଲା। କେଡ଼େ ସୁଖକର ଥିଲା ସେଇ ପିଲାଦିନ। ମୋ ପୁଅ ତ ଏଇ କମ୍ପ୍ୟୁଟର ଯୁଗରେ ବେଶ ବୋରିଂ ଜୀବନଟେ ଜିଉଁଛି। କେବେ କେବେ ଇଚ୍ଛା ହୁଏ ମୋ ପୁଅକୁ ବି ସର୍ବୋତ୍ତମ ପିଲାଦିନଟିଏ ଦେବି। ସହର ସଭ୍ୟତାରୁ ତାକୁ ମୁକୁଳେଇ ଆଣି ମୋ ଗାଁକୁ ନେଇଯିବି। ସେଇଠି ସେ ପହଁରା ଶିଖିବ, ଗଛ ଚଢ଼ିବ, ବିଲରୁ ମାଛ ଧରିବ। ଯାହା ଯାହା ମୁଁ କରିଥିଲି ମୋ ପିଲାଦିନେ, ତାହା ତାହା ସେ କରିବ। ଯଦି ଏସବୁ ସେ କରିନପାରୁଛି, ତେବେ ସେ ବଡ଼ ହେଲେ ମନେ ପକାଇ ପାରିବ ନାହିଁ ଯେ ତାର ବି ଗୋଟେ ଶୈଶବ ଥିଲା ବୋଲି। ମୁଁ ମୋ ପିଲାଦିନକୁ ଝୁରୁଛି। ମୋ ପୁଅ ବି ବଡ଼ ହେଲା ପରେ ତା ପିଲାଦିନକୁ ଝୁରି ହେବା ଉଚିତ। ଏଣୁ ମୁଁ ତାକୁ ସହରୀ ସଭ୍ୟତାରୁ ଗ୍ରାମ୍ୟ ସଭ୍ୟତାକୁ ନେଇଯିବା ଉଚିତ। ସେ ରାଇସ୍ ଖାଇ ଶିଖିଛି, ମୁଁ ତାକୁ ଭାତର ମଜା ଦେବାକୁ ଚାହେଁ। ସେ ଟମାଟୋର ସ୍ୱାଦ ଚାଖିଛି, ମୁଁ ତାକୁ ବିଲାତିର ଟେଷ୍ଟ ଦେବାକୁ ଚାହେଁ। ଶେଷ ହେଲା କ୍ଷୁଦ୍ରଗଳ୍ପ ଶୈଶବ। ରଚନା ଉପସ୍ଥାପନା-ହିମାଂଶୁ ଶେଖର ମହାନ୍ତ। ନମସ୍କାର।